ଗ୍ରାମାଞ୍ଚଳର ବିକାଶ ପାଇଁ, ସାଧାରଣ ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାକୁ କଡ଼ାକଡ଼ି ବାଧ୍ୟତାମୂଳକ କରାହେଲା। ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ 75,000, 25,000 ଟଙ୍କା ଖର୍ଚ୍ଚ ହେଲା, ତାକୁ ଆକଳନ କଲାବେଳେ କେତେ ଉପକାର ମିଳି ଜଡ଼ିତ ହଟିଛି, ଯେତେବେଳେ ଦେଖାଗଲା 85 ଭାଗ ବାଟମାରଣା ହେଇଛି। ମାନେ ଗୋଟେ ଗରିବ ଲୋକ ଯଦି ସରକାର 100 ଟଙ୍କା ଦେଇଛନ୍ତି, ତା ପାଖରେ ମାତ୍ର 15 ଟଙ୍କା ପହଞ୍ଚି, 85 ଟଙ୍କା ବାଟମାରଣା ହେଇଛି। ଏଇ କଥାକୁ ଦେଖି ଅନେକ ତର୍ଜମା କଲା ପରେ ନିଷ୍ପତ୍ତି ହେଲା, ନାଇଁ, ଗାନ୍ଧିଆନ ଫିଲୋସଫି, ଗାନ୍ଧୀ ଦର୍ଶନ ଅନୁସାରେ ଆମେ ଗ୍ରାମାଞ୍ଚଳରେ ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ କରି ପଞ୍ଚାୟତର ବ୍ୟବସ୍ଥା କରିବା। ସମ୍ବିଧାନ ସଂଶୋଧନ କରାଗଲା। ପଞ୍ଚାୟତ ସବୁ କାମ କରିବା କଥା। ସମ୍ବିଧାନରେ ଏକାଦଶ ପରିଚ୍ଛେଦ ସଂଯୋଗ କରାଗଲା। ଜିଲ୍ଲା ପଞ୍ଚାୟତ, ଇଣ୍ଟରମିଡ଼ିଏଟ୍ ପଞ୍ଚାୟତ, ଗ୍ରାମ ପଞ୍ଚାୟତ କ'ଣ କ'ଣ କରିବେ ଗାଁ ଲୋକଙ୍କ ପାଇଁ ସବୁ ଅଛି। ବର୍ତ୍ତମାନ ସେ ସମ୍ବିଧାନକୁ କୁଆଡ଼େ ଫୋପାଡ଼ି ଦେଇ ନବୀନ ପଟ୍ଟନାୟକ ବର୍ତ୍ତମାନ କାଳିଆ ପିଠା ଏଇଆ ସବୁ କରି ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଥାନା ଫାଣ୍ଡି ମାଡ଼ ପିଟି ଭୁଜାଲି ମାଡ଼ ସବୁ ହେଉଛି। ପ୍ରତିଦିନ ଖବରକାଗଜ ପାଉନାହାନ୍ତି। ଏ ତ ପଞ୍ଚାୟତର କାମ, ପଞ୍ଚାୟତକୁ ଦେଇ ସେ ତାଙ୍କର କରିଥାନ୍ତେ। ପୋଲିସ ଉଠିଗଲା, ବର୍ତ୍ତମାନ ଠିକାଦାରୀ ସ୍ୱତନ୍ତ୍ର ହେଲା। Abolition of middlemanship with the ethics of Panchayat Raj. Panchayat Raj ବ୍ୟବସ୍ଥାରେ କୌଣସି ମଧ୍ୟସ୍ଥ ବା ଠିକାଦାରୀ ବ୍ୟବସ୍ଥା ରହିବନି, ସବୁ ଲୋକଙ୍କ ଦ୍ୱାରା ହେବ, ଲୋକଙ୍କ ସମ୍ପୃକ୍ତିରେ ହେବ। ତାକୁ ଛାଡ଼ିଦେଇ ଲୋକ ବର୍ତ୍ତମାନ ଅନ୍ଧାରରେ। ଏ ବିଡ଼ିଓମାନଙ୍କୁ ଅମଲାତନ୍ତ୍ରକୁ ଦେଇ ଦେଇଛନ୍ତି, ସେ ପଇସା ଲୁଟିକିରି ଖାଉଛନ୍ତି, ଲୋକଙ୍କର କିଛି ଉପକାର ହେଉନି। ତେଣୁ ଇଏ ସମ୍ପୂର୍ଣ୍ଣ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ବ୍ୟବସ୍ଥା ଯେଉଁ କାଳିଆ ଏବଂ ପିଠା। ଜିଲ୍ଲା ଯୋଜନା କମିଟି, ତା ଦେହରେ ଅଧ୍ୟକ୍ଷ ହେବା କଥା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଇଏ ସେଠି ଜଣେ ଏମ୍ଏଲ୍ଏ କରୁଛନ୍ତି। ସମ୍ବିଧାନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷକୁ ଗୋଟେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦିଆହେଇଛି, ଅଥଚ ଜଣେ ସାଧାରଣ ଏମ୍ଏଲ୍ଏ ସେଠି କେମିତି ଜିଲ୍ଲା କମିଟି ଅଧ୍ୟକ୍ଷ ହେଇଛନ୍ତି? ଏଇଭଳି ପ୍ରତ୍ୟେକ କ୍ଷେତ୍ରରେ ଏସବୁ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ କଥା ନବୀନ ପଟ୍ଟନାୟକ କରୁଛନ୍ତି। ସମ୍ବିଧାନକୁ ଫିଙ୍ଗି ଦେଇ ସାରିଲେଣି ଏବଂ ମନ ଇଚ୍ଛା ସବୁ କରୁଛନ୍ତି। ଏ ରାଜ୍ୟ ପାଇଁ ଅତ୍ୟନ୍ତ ଘୋର କ୍ଷତିକାରକ ହେବ।
କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ସରକାର କହୁଥିଲା ବେଳେ ଏହା ନିଜ ଦଳୀୟ ପାଣ୍ଠି ଯୋଗାଡ଼ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ନବୀନ ସରକାର କରିଛନ୍ତି। ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବା ନକରି ଦଳୀୟ ଆଧାରରେ ହିତାଧିକାରୀ ଚୟନ ହେଉଛି।